ସୋ ଫାଇନାଲି 2 ବର୍ଷ ଏକ୍ସପିରିଏନ୍ସ ହେବାକୁ ଯାଉଛି 12th ପିଲାକୁ ପଢ଼େଇବାର, ଠିକ୍ ଅଛି। ଏଠି ମୁଁ ଗୋଟେ କଥା କହିବି, ଯେଉଁମାନେ ବି କିଛି ଜିନିଷ ଷ୍ଟାର୍ଟ କରୁନ ତ ଷ୍ଟାର୍ଟ କର। କେଉଁ ବି ଫିଲ୍ଡ, ମୁଁ କହୁନି କି ତୁମେ ପାଠ ପଢ଼ି କିଛି କରିକି ଦେଖାଅ, ହେଲା। କେଉଁ ବି ଫିଲ୍ଡରେ ଯାଉଛ ତ ଷ୍ଟାର୍ଟ କର, ଏକ୍ସକ୍ୟୁଜେସ୍ ଦିଅନି ମୋ ପାଖରେ ଏଟା ନାହିଁ କି ଏଟା ନାହିଁ। ତ ଦେଖ, ଏକଲବ୍ୟ ବି ମାନେ ଆମର ମାନେ ସେ ଧନୁର୍ଧାରୀ ଶିଖି ଯାଇଥିଲେ, ଧନୁର୍ବିଦ୍ୟା ଶିଖି ଯାଇଥିଲେ, ସିଏ ମିନ୍ସ ଗୁରୁ ବିନା ଗୁରୁରେ ଶିଖି ଯାଇଥିଲେ। ତ ତୁମେ ବି ଏକ୍ସକ୍ୟୁଜେସ୍ ଦିଅନି ମୁଁ ଏଟା କରିପାରିବିନି, ଏଟା କରିପାରିବିନି। ପ୍ରପର୍ ୟୁଟିଲାଇଜ୍ ଟାଇମ୍ରେ କର, ଠିକ୍ ଅଛି। ନିହାତି ତୁମେ କରିପାରିବ। ମୁଁ ତୁମ ଉପରେ ଯଦି ବିଶ୍ୱାସ କରୁଛି ତ ତୁମେ କ'ଣ ପାଇଁ ତୁମେ ନିଜ ଉପରେ ବିଶ୍ୱାସ କରୁନ? ଠିକ୍ ଅଛି, ନିଜ ଉପରେ ବିଶ୍ୱାସ ରଖ, କରିପାରିବ। ମୋ ପାଖରେ ବି ପ୍ରଥମ ସେଟଅପ୍ ନଥିଲା, ଏବେ ବି ସେଟଅପ୍ ନାହିଁ। ମୁଁ ସେଇ ହ୍ୱାଇଟ୍ ବୋର୍ଡ଼ରେ ଏବେ ବି ପଢ଼ାଉଛି। ବାକି ମୋ ପାଖରେ ନଲେଜ୍ ଆଉ କନଫିଡେନ୍ସ ଅଛି, ତ ସେତିକି ବହୁତ ଷ୍ଟାର୍ଟ କରିବା ପାଇଁ। ସେଟଅପ୍ ମୁଁ ଆଗକୁ କରିବି ଦେବି, ମୋ ପାଖରେ ଏତିକି କନଫିଡେନ୍ସ ଅଛି, ମୁଁ ସେଟଅପ୍ ନିଜେ ବନେଇଦେବି। ତ ଆଫ୍ଟର କିଛି ବର୍ଷ ପରେ ତୁମେ ସେଇ ଜିନିଷ କରିଦେବ। ଆଉ ଇମାଜିନ୍ କର, କିଛି ବର୍ଷ ପରେ ତୁମେ ସେଇ ଜିନିଷ କରିସାରିଥିବ ଆଉ ବହୁତ ଲୋକଙ୍କର ଇନ୍ସପିରେସନ୍ ତୁମେ ଥିବ, କହୁଥିବେ କି ମୁଁ ତା ପରି ହେବି। ସେଇ ଫିଲ୍ଡରେ ଯିଏ ହେଲେ ତ ଯାଉଥିବ ନା, ତ ସେ କହୁଥିବେ କି ମୁଁ ତାଙ୍କ ପରି ହେବି। ତ ସେଇ ଟାଇମ୍ରେ ଫିଲ୍ ଅଲଗା ଥିବ। ଥରେ ଟ୍ରାଏ କରିକି ଦେଖ।